ସବୁଦିନ ପରି ସେଦିନ ମଧ୍ୟ ସେ ନିଜ କାମରେ ଘରୁ ବାହାରି ଯାଇଥିଲେ। ହେଲେ କିଏ ଜାଣିଥିଲା ଅଧା ବାଟରେ ଏମିତି ଜଗି ବସିଥିବ ଯମ। ସେଦିନ ଘରୁ ବାହାରି ଯାଇଥିଲେ ସତ, ହେଲେ ସେ ଆଉ ଘରକୁ ଫେରିଲେ ନାହିଁ। ସବୁଦିନ ପାଇଁ ଚାଲିଗଲେ ଏକ ଅଫେରା ରାଜ୍ୟକୁ। ସତେ ଯେମିତି ସ୍କୁଲ ବସ୍ ରୂପରେ କାଳ ଯମ ତାଙ୍କ ବାଟ ଜଗି ବସିଥିଲା। ରାସ୍ତାରେ ଯାଉଥିବା ସମୟରେ ହଠାତ୍ ତାଙ୍କୁ ସ୍କୁଲ ବସ୍ଟି ଧକ୍କା ଦେଇଥିଲା ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଇଠି ହିଁ ସେ ଟଳି ପଡ଼ିଥିଲେ। ହଁ ଆଜ୍ଞା, ସ୍କୁଲ ବସ୍ ଧକ୍କାରେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁ ଘଟିଛି। ଏଭଳି ଦୁର୍ଘଟଣା ଅଭିଜ୍ଞାନ ଛକ ନିକଟରେ ଘଟିଛି। ମୃତ ବ୍ୟକ୍ତି ବିପିୟୁଟିର ସୁରକ୍ଷା କର୍ମୀ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ତାଙ୍କର ନାମ ବୈକୁଣ୍ଠ ବାରିକ ଓ ସେକ୍ଟର 3ରେ ବଲାଙ୍ଗୀର ବସ୍ତି ଅଞ୍ଚଳରେ ସେ ରହୁଥିଲେ। ବୈକୁଣ୍ଠ ସବୁଦିନ ପରି ଗତକାଲି ଡ୍ୟୁଟି କରିବା ପାଇଁ ନିଜ ବାଇକ୍ରେ ବାହାରିଥିଲେ, କିନ୍ତୁ ପହଞ୍ଚି ପାରିଲେ ନାହିଁ। ଅଧା ରାସ୍ତାରେ ହିଁ ସେଣ୍ଟ ପଲ୍ ସ୍କୁଲ ବସ୍ ତାଙ୍କୁ ଧକ୍କା ଦେବାରୁ ତାଙ୍କର ସେଇଠାରେ ହିଁ ମୃତ୍ୟୁ ହୋଇଯାଇଥିଲା। ମୃତଦେହ ଆରଜିଏଚ୍ ମର୍ଗ ହାଉସ୍ରେ ରଖାଯାଇଥିବା ବେଳେ ଛେଣ୍ଡ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.